ନମସ୍କାର, କଲ୍ୟାଣୀ କିଚେନ୍ ଇଟ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବନେଇବା ମୁଗ ଡାଲିର ବହୁତ ହି ସୁଆଦିଆ ଜଳଖିଆ ବା ସ୍ନାକ୍ସ। ସେଥିପାଇଁ ମୁଁ ଏଇଠି 2 ମୁଠା ମୁଗ ଡାଲିକୁ ବତୁରେଇକି ରଖିଛି। ସେଥିରେ ଅଦା, 2 ଚାମଚ ଦହି, କଞ୍ଚା ଲଙ୍କା ଆଉ ରସୁଣ ଦେଇକି ଭଲରେ ବାଟିକି ନେଇ ଆସୁଛି ଚିକଣରେ। ଦେଖନ୍ତୁ, ଭଲରେ ଚିକଣରେ ବାଟି ନେଇ ଆସିଲିଣି। ତାପରେ ଏଇଠି 3ରୁ 4 ଚାମଚ ଦେଇଦେଉଛି ସୁଜି। ତାପରେ ଅଳ୍ପ ଲୁଣ ଦେଇଦେବା, ଗୋଟା ଜିରା ଦେଇଦେବା, ଅଳ୍ପ ହେଙ୍ଗୁ ଦେଇଦେବା। ଶୁଖିଲା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ସବୁକୁ ମିଶାଇକି ଭଲରେ ଗୋଳେଇ ନେବା। ଏଟାକୁ ବନେଇକି ଆପଣ ପିଲାଙ୍କର ସ୍କୁଲ ଟିଫିନରେ ବି ଦେଇପାରିବେ, ସନ୍ଧ୍ୟାବେଳେ ଜଳଖିଆରେ ବି ଦେଇପାରିବେ, ବହୁତ ହି ହେଲ୍ଦି ରହିବ। ତ ମୁଁ ଏଇଠି କାଟିକି ରଖିଛି କାକୁଡ଼ି, ପିଆଜ, ଟମାଟର ଆଉ ଧନିଆ ପତ୍ର, ସେସବୁକୁ ମିଶାଇ ନେବା। ଏଇଠି ମୁଁ ବିଲକୁଲ ବି ପାଣିର ୟୁଜ୍ କରିନି। ଯଦି ଦରକାର ହେବ ତ ୟୁଜ୍ କରିବା, କାହିଁକିନା କାକୁଡ଼ି, ଟମାଟର, ପିଆଜରେ ଆମର ପାଣି ଥାଏ। ତ ମୁଁ ଆକୁ ଭଲରେ ମିଶାଇ ନେଉଛି। ତାପରେ ଆମେ ଆକୁ କିଛି ସମୟ ଛାଡ଼ି ନେବା। ବ୍ୟାଟରଟା ଟିକେ ମୋଟା ଲାଗୁଛି, ସେଥିପାଇଁ ମୁଁ ଏଠି 2 ଚାମଚ ପାଣି ପକାଇ ଦେଇଛି ଆଉ ଅଳ୍ପ ଟିକେ ସୋଡ଼ା ପକାଇ ଦେଇଛି। ତାକୁ ଭଲରେ ମିଶାଇ ନେବା। ତାପରେ ଏଇଠି ଗୋଟେ ଆପେ ପ୍ୟାନ୍ ନେଇଯାଇଛି, ବ୍ରସ୍ ସାହାଯ୍ୟରେ ତେଲ ମାରି ନେବା। ତାପରେ ଗୋଟେ ଗୋଟେ ଚାମଚ ସବୁ ହୋଲ୍ରେ ଦେଇଦେବା। ଏଠି ପ୍ରଥମେ ଆମେ ପୁରା ସାଇଡ଼୍ ସାଇଡ଼୍ରେ ଦେଇଦେବା, ତାପରେ ମଝି ଗୁଡ଼ିକ ଦେବା। ମିଡ଼ିୟମ୍ ଟୁ ସ୍ଲୋ ଫ୍ଲେମ୍ରେ ରଖିଥିବା ଗ୍ୟାସ୍କୁ। ଦେଖନ୍ତୁ, ସବୁ ହୋଲ୍ ଗୁଡ଼ିକ ମୁଁ ଭରି ନେଲିଣି। ତ କିଛି ସମୟ ଆମେ ଘୋଡ଼େଇକି ଛାଡ଼ିଦେବା। ତାପରେ ଏମିତି ଧୀରେ ଧୀରେ କରିକି ଓଲଟେଇ ନେବା, ଆରାମସେ ବାହାରିଯିବ। ଯଦି ଦରକାର ହୁଏ ତ ଆଉ ଚାମଚେ ତେଲ ଦେଇଦେବେ।
ଦେଖନ୍ତୁ, ଆମର ସବୁ ଏଇଠି ଆପେ ବନିଗଲାଣି। ତ ମୁଁ ଏଇ ସବୁତକ ବାହାର କରି ନେଉଛି। ଯଦି ଭିଡ଼ିଓଟି ଭଲ ଲାଗୁଥିବ ତ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ପୁରା ହେଲ୍ଦି ଉପାୟରେ ଆମେ ଏମିତି ମୁଗ ଡାଲିର ଜଳଖିଆ ବନେଇ ପାରିବା। ଯେମିତିକି ଆମେ ଏଇଟା ଛୁଆଙ୍କର ଟିଫିନରେ ଦେଇପାରିବା। ଛୁଆମାନଙ୍କର ପୁରା ଫେଭରେଟ୍ ବନିଯିବ। ଦେଖିବେ, ଥରେ ଟ୍ରାଏ କରିବେ। ମୁଁ ଆ ଉପରେ ଏମିତି ସସ୍ ଆଉ ପିଆଜ ବି ପକାଇ ଦେଇଛି। ତ ରହିଲି, ବାଏ ବାଏ।